ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ 100ଟି PLP file ନେଇ ଆସିଛି। ସେ ଫ୍ରେଣ୍ଡସ୍, ଏଇ 100ଟି PLP file ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ PLP ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିବା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ତିନି ଷ୍ଟେପ୍ରେ ପାସୱାର୍ଡ଼ ରହିବ, ଥ୍ରୀ ଷ୍ଟେପ୍ରେ ପାସୱାର୍ଡ଼ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ଜିପ୍ ଫାଇଲ୍ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣଙ୍କୁ ତିନି ଷ୍ଟେପ୍ ପାସୱାର୍ଡ଼ ଦରକାର ପଡ଼ିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସର୍ବାଶେଷରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅଲ୍ PLP file ଜିପ୍ ଲେଖା ହେଇଛି। ତ ଆପଣ ଯେ ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। କେମିତି ଏକ୍ସଟ୍ରାକ୍ଟ କରିବେ? ଆପଣ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ରୁ ୱିନ୍ ରାର୍, WIN, win ରାର୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ନେକ୍ସଟ ଆପଣ କ'ଣ କରିବେ? ସେଇ ୱିନ୍ ରାର୍ ଆପ୍ଲିକେସନ୍କୁ ଓପେନ୍ କରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ୱିନ୍ ରାର୍ ଆପ୍ଲିକେସନ୍। ଆପଣ କ'ଣ କରିବେ? ୱିନ୍ ରାର୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଡାଉନଲୋଡ଼୍ କରିଥିବା PLP file ମାନେ ଜିପ୍ ଫାଇଲ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ସିଲେକ୍ଟ କରିନେବେ, ମାର୍କ କରିନେବେ। ମାର୍କ କରିନେଲା ପରେ ଏଇଠି ଏକ୍ସଟ୍ରାକ୍ଟ ଦେଇଛି। ଦେଖନ୍ତୁ, ଏଇଠି ଏକ୍ସଟ୍ରାକ୍ଟ ଦେଇଛି। ଏକ୍ସଟ୍ରାକ୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଓକେ କରିନେବେ। ଓକେ କରିନେଲା ପରେ ମୁଁ ଯେଉଁ ଭିଡ଼ିଓରେ ପାସୱାର୍ଡ଼ଟି ଦେଇଛି, ସେ ପାସୱାର୍ଡ଼ଟି ଏଇଠି ଦେଇଦେବେ। ପାସୱାର୍ଡ଼ଟି ଦେଇଦେଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଓକେ ଦେଇଛି। ଦେଖନ୍ତୁ, ଏଇଠି କ୍ୟାନସେଲ୍, ହେଲ୍ପ, ଓକେ ଦେଇଛି ରାଇଟ୍ ସାଇଡ଼୍ରେ। ଆପଣ ଏଇଠି କ'ଣ କରିବେ? ଫାଷ୍ଟ ପାସୱାର୍ଡ଼ଟି ଦେଇଦେବେ। ଆପଣ ଏଠି କ'ଣ କରିବେ? ପାସୱାର୍ଡ଼ଟି ଲେଖିନେବେ, ଯେଉଁଟା ମୁଁ ୟୁଟ୍ୟୁବରେ ଭିଡ଼ିଓରେ ପାସୱାର୍ଡ଼ଟି ଦେଇଛି। ଆପଣ କ'ଣ କରିବେ? ଯେକୌଣସି ଖାତା ହେଉ କିମ୍ବା ନୋଟବୁକ୍ରେ ପାସୱାର୍ଡ଼ଟି ଲେଖିନେବେ। ତାପରେ ଏଇଠି ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ଟି ଲେଖିନେବେ। ଲେଖିନେଲା ପରେ ରାଇଟ୍ ସାଇଡ଼୍ରେ ଓକେ ଦେଇଛି, ଓକେ କରିନେବେ। ଦେଖନ୍ତୁ, ମୋର PLP file ମାନେ ଜିପ୍ ଫାଇଲ୍ ଏକ୍ସଟ୍ରାକ୍ଟ ଚାଲିଛି। ଏକ୍ସଟ୍ରାକ୍ଟ ବି ମାନେ ଆପଣ ଏହିପରି ଏକ୍ସଟ୍ରାକ୍ଟ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍। ଦେଖନ୍ତୁ, ଏଇଟା ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ମାଇ ପ୍ରୋଜେକ୍ଟ ଦେଇଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମାଇ ପ୍ରୋଜେକ୍ଟ ଦେଇଛି। ମାଇ ପ୍ରୋଜେକ୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ନେକ୍ସଟ ଦେଖନ୍ତୁ, ଏଇଠି PLP ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଏକ୍ସଟ୍ରାକ୍ଟ କରିଥିବା PLP file ଗୁଡ଼ାକ କେଉଁ ଫୋଲ୍ଡରରେ ଅଛି, ସେଇ ଫୋଲ୍ଡର ବା ସେଇ ଫାଇଲ୍କୁ ସିଲେକ୍ଟ କରି ଓପେନ୍ କରିନେବେ। ଓପେନ୍ କରିନେଲା ପରେ ଆପଣ ଯେକୌଣସି ମାନେ PLP ଫାଇଲ୍କୁ ଏଡ଼ିଟିଂ କରିପାରିବେ। ଆପଣ ଯେକୌଣସି ଫୋଲ୍ଡର ହେଉ, ଯେକୌଣସି ଫାଇଲ୍ରେ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିଛନ୍ତି, ସେଇ ଫାଇଲ୍କୁ ସିଲେକ୍ଟ କରି PLP file open କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।